ଦେଖନ୍ତୁ, ସକାଳୁ ମାନେ ଉଠିକିରି ଆଗ ପରଟା ଆଉ ସିମେଇ କଲି, ସବୁ ଖାଇକିରି ଗଲେ। ଆଉ ବର୍ତ୍ତମାନ ଏପଟେ ଛତୁ ତରକାରୀ ଆଉ ଏପଟେ ଛତୁ ଭଜା ବସେଇଛି, କାହିଁକିନା ଥଣ୍ଡା ହେଇଯାଇଛି, କା ପାଟିକୁ ଭଲ ଲାଗୁନି ଆଉ ପିଲା ପୁଅଟାକୁ ଜ୍ୱର ହେଇଯାଇଛି, ସେଇଥିପାଇଁ ଟିକେ କରୁଛି। ଆଉ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା। ଦେଖନ୍ତୁ, ବର୍ତ୍ତମାନ ଛତୁ ତରକାରୀ ରେଡ଼ି ଆଉ ଏପଟେ ବସେଇଛି ଛତୁ ଭଜା, ଇଏ ବି ରେଡ଼ି। ଆଉ ଆପଣମାନେ ମୋ ମୁହଁ ଦେଖିକିରି କିଛି ଜାଣିପାରିବେନି। ମୁହଁଟା ଦେଖିଲେ ମୋର ସବୁବେଳେ ମୁହଁରେ ହସ ବାହାରିବ ଆଉ କିନ୍ତୁ ଏବେ ଆଜି ହସ ବାହାରୁନି, ଆଜି ବଡ଼ କଷ୍ଟରେ ହସଟା ବାହାରୁଛି। ଆଜି ବହୁତ କଷ୍ଟ ଲାଗୁଛି, ମାନେ ଦେହ ମୁଣ୍ଡ ସବୁ ଦରଜ ଲାଗୁଛି, ମୁଣ୍ଡ ବିନ୍ଧା ହେଇକିରି ଖାଲି ଜର ଜର ପରି ଲାଗୁଛି। ଫାଷ୍ଟ ହଜବେଣ୍ଡକୁ ଥଣ୍ଡା ଧରିକି ଆସିଲେ ଘରକୁ, ଆଉ ତାଙ୍କୁ ଆଣିକିରି ପୁଣି ତାଙ୍କୁ ଜ୍ୱର ହେଲା। ସିଏ ତାଙ୍କର ମାନେ ଆମ ପାଖରେ ସବୁ ବସା ଉଠା କଲା ପରେ ଆମକୁ ଅଟୋମେଟିକ୍ ଡେଇଁଲା। ଆଉ ମାନେ ଏବେ ଥଣ୍ଡା ରୋଗଟା ଗୋଟେ ଡିଆଁ ରୋଗ ହେଇଗଲାଣି। ତାପରେ ପୁଅକୁ ହେଲା, ତାପରେ ମୋତେ, ଆଉ ବର୍ତ୍ତମାନ ଚାଲିଛି ଏମିତି। ତାପରେ ଝିଅ ବି ଆଜି ସକାଳୁ ତାର ଛିଙ୍କିଲାଣି, ମୋତେ ଡର ଲାଗିଲାଣି, ତାର ଏକ୍ଜାମ୍ ଚାଲିଛି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ କହିଲେ, ମାନେ ଥଣ୍ଡା ହେଲେ ନାକ ତ ଯାହା ଲାଗୁଛି ଲାଗୁଛି, ମୁଣ୍ଡ ବିନ୍ଧା, ଏ ଯେଉଁ ଦେହ ମୁଣ୍ଡ ଏତେ ଦରଜ କହିବାକୁ ନାହିଁ। ତୋତେ ଭଲ ଲାଗୁଛି ତ ମାମା? ଏକ୍ଜାମ୍ ଲେଖିବୁ ହେଲା। ତ ପୁରା ହାଲିଆ ଲାଗି ଭଲ ଲାଗୁନି ଖାଲି, ମାନେ ଭଲ ଲାଗୁନି, ମାନେ ମୋତେ ଟିକେ ଇଏ ଲାଗୁଛି, କେମିତି ୱିକ୍ ଲାଗିରି ଯେମିତି ପେଲି ହେଲା ବି ଲାଗୁଛି। ଅତ୍ୟଧିକ ଥଣ୍ଡା, ମାନେ ମୋର ଥଣ୍ଡା ଦେହ ଅଲରେଡ଼ି ଫ୍ରେଣ୍ଡସ୍, ତାପରେ ଟିକେ ଥଣ୍ଡା ହେଲା ମାନେ ଭିତରେ ପୁରା ଥଣ୍ଡା ରହିଯାଉଛି ଜରିକି। ସେ ସେମିତି ହେଇ ହେଇ ମାନେ ଏଥର ଟିକେ ବେଶୀ ଲାଗୁଛି। ମାନେ ମୋତେ ସିଡ଼ିରେ ଉଠିଲେ ବି ହାଲିଆ ଲାଗୁଛି, କାହିଁକି କେଜାଣି ଏତେ କମଜୋର ଲାଗୁଛି ମୁଁ ଜାଣିପାରୁନି। ଆଉ ଏମିତି ଆଉ ମାନେ ପରିବାରରେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଗଲା, ମା ପିଲା ଚାରିଟା ଯାକ, ମାନେ ଜଣଠୁ ଚାରି ଜଣଙ୍କୁ ନେଇଲା। ମାନେ ସିଏ ଯଦି ସତର୍କରେ ରହିଯାଆନ୍ତେ, ଆମମାନଙ୍କୁ କାହାକୁ ହିଁ ନାହାନ୍ତା। ଆଉ ସିଏ ତ ତାଙ୍କୁ ତ କହିଲେ ସେ ଶୁଣିବେନି, ସିଏ ସତର୍କରେ ରହିଲେନି, ଆମେ ସମସ୍ତେ କଷ୍ଟ ପାଇଲୁ ଏଇନା। ମୋତେ ତ ମୁଁ ତ ଡେଲି ମେଡ଼ିସିନ ଖାଏ ନା, ମୋତେ ମେଡ଼ିସିନ ପତ୍ର ଦେଖି ଦେଖି ଚିଡ଼ା ଲାଗିଲାଣି ମୋତେ। ଆହୁରି ପୁଣି ଏ କଷ୍ଟ, ମୁଣ୍ଡ ବିନ୍ଧିକି ଦେହ ମୁଣ୍ଡ ପେନ୍ ହେଉଛି, ଏଥିରେ କ'ଣ ଖାଇବି ଆହୁରି ମେଡ଼ିସିନ, ବାବାରେ, କେମିତି କ'ଣ କରି ଖାଇବି? ଯାହାହେଲେ ତ ଖାଇଲେ ଠିକ୍ ହେବାକୁ ପଡ଼ିବ ନା। ଆଉ ମୁହଁଟା ବି ଫୁଲିକି ରହିଛି, ଆପଣମାନଙ୍କୁ ଜଣା ପଡ଼ିବନି କ୍ୟାମେରାରେ, କିନ୍ତୁ ମୋତେ ମାନେ ମୋ ମୁହଁଟା ମୋତେ ଜଣାପଡ଼ୁଛି ଫୁଲା ପରେ ଏମିତି। ଆଉ କ'ଣ କହିବି ଆଉ, ଚାଲନ୍ତୁ ଯିବା, ଯାଇକି ଟିକେ ମୋ ପାଇଁ ମେଡ଼ିସିନ ଆଣିବା। କାହିଁ ତାଙ୍କୁ କହିଲୁ ସେ ଟାଇମ୍ ହେଇଗଲାଣି। କାଲି ମୋତେ ଅଳ୍ପ ଅଳ୍ପ ଲାଗୁଥିଲା, ମୁଁ ଭାବିଲି ଏ କାଢ଼ା ଫାଡ଼ା ପିଇକି ଭଲ ହେଇଯିବ ନା, କିନ୍ତୁ ଦେଖିଲା ବେଳକୁ ସେ ଆଉ କମିଲାନି। କିନ୍ତୁ ଆଜି ଯାଇକି ଧରିକି ଆସିବି ଆଉ ମାନେ ମେଡ଼ିସିନ ମୋ ପାଇଁ। ତାଙ୍କ ଡ୍ୟୁଟି ଟାଇମ୍ ହେଲା, ସେ ପଳେଇଲେ, ମୁଁ ଯାଇ ମୋ ପାଇଁ ଆଣିବି। ତାଙ୍କରି ମେଡ଼ିସିନ ସବୁ ଥିଲା, କାଲି ରାତିରେ ଗୋଟେ ଖାଇଥିଲି, କାହିଁ ମୋତେ କମିଲା ବି ଲାଗୁନି। ଆଜି ବେଶୀ ଶରୀର ପେନ୍ ହେଉଛି, ସେଇଥିପାଇଁ ମୋ ପାଇଁ ଯାଏ ଏ ମେଡ଼ିସିନ ଷ୍ଟୋର୍ ଘର ପାଖରୁ କହିକି ଆଣିଦେବି। ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓ ମାନେ ବନେଇବା କାରଣ ଏହିକି, ମେନ୍ କଥା ଆପଣମାନଙ୍କୁ କହିନି। ଆଉ ମେନ୍ କଥା ହେଉଛି ଯେ ମାନେ ନାରୀ ବିଷୟରେ ହିଁ କହିବି କିଛି, ମାନେ ଯେଉଁଟା ଆମେମାନଙ୍କୁ ଫିଲ୍ ଲାଗେ। ସେ ତ ପୁରୁଷ ଲୋକ, ସେ ତ ବାହାରକୁ ଗଲେ, ଡ୍ୟୁଟି କଲେ, ଇଏ କଲେ, କିନ୍ତୁ ନାରୀଟାକୁ ଯେତେ କଷ୍ଟ ଲାଗିଲେ ମଧ୍ୟ ସେ ତା ଛୁଆଙ୍କୁ କେବେ ଭୋକରେ ରଖିବ କି? ସେ ସେଇ କଷ୍ଟରେ ବି ନିଜ ଛୁଆ କେମିତି ଖାଇବେ, ସେ ମାନେ ଇଏ କରନ୍ତେ ରୋଷେଇବାସ। ଆଉ ସେଇଥିପାଇଁ ମୋତେ ଆଜି ମାନେ ମୁଁ ମୋ ନିଜ କଥା କହୁଛି, ମାନେ ଯେତେ କଷ୍ଟ ଲାଗିଲେ ବି ଆମକୁ, ଆମେ କେବେ ଚାହିଁବାନି ଆମେ ଶୋଇପଡ଼ିବା। ଆମେ ତ ଶୋଇପଡ଼ିଲେ ଛୁଆ କ'ଣ ଖାଇବେ, ସ୍ୱାମୀ କ'ଣ ଖାଇବ? ସେଥିପାଇଁ ମାନେ ନାରୀମାନଙ୍କୁ ଯେତେ କଷ୍ଟ ଲାଗିଲେ ହେଲେ ସିଏ ଆଗ ଖାଇବାଟା ରେଡ଼ି କରି ରଖିବେ। ମୁଁ ମାନେ ସକାଳଠୁ ଏତେ କଷ୍ଟ ଲାଗୁଛି ଉଠିଲାଠୁ, ଏବେ ଆସି ସମୟ ହେଲାଣି 11:30। ମୁଁ ସେତେ ସମୟ ଯାଏ ମାନେ ବସି ନଥିଲି। ସେ ଉଠିକି ଗାଧୁଆ, ପୂଜା, ରୋଷେଇ, ଟିଫିନ୍, ଟିଫିନ୍ରେ ପୁଣି ପରଟା ସିମେଇ କଲି, ସମସ୍ତେ ଖାଇଲେ। ପୁଣି ଡାଲି ଆଳୁ ଚକଟା, ମାନେ ଆଳୁ ଚୋଖା କଲି, ସେଇଆକୁ ପୁଣି ସବୁ ମାନେ ଖାଇଦେବେ ଭାବିକିରି କରିଦେଲି। ଦେଖିଲା ବେଳକୁ ପୁଣି ଛତୁ ଆସିଲା, ତାକୁ ତରକାରୀ କଲି। ଆଉ ବର୍ତ୍ତମାନ ସବୁ କାମ ସରିଲା, ମୁଁ ଯାଉଛି ମୋ ପାଇଁ ମେଡ଼ିସିନ ଆଣି ଆଉ ଆଣିକିରି ଖାଇଲା ପରେ ଫ୍ରେଣ୍ଡସ୍, ମେଡ଼ିସିନ ଧରିକି ଆସିଲି। ଫ୍ରେଣ୍ଡସ୍, ଯାଇକି ମେଡ଼ିସିନ ଧରିକି ଆସିଲି।
ଆଉ ସିଡ଼ିରେ ଉଠିକି ଆସିଲା ବେଳକୁ ଏତେ କଷ୍ଟ ଲାଗିଲା, ହେ ବାବା, ମୋତେ ଯେମିତି ପେଲି ହେଲା ପରି ଲାଗିଲା, ଖାଲି ଯେମିତି ରୁନ୍ଧି କୁନ୍ଧି ଲାଗୁଛି। ଏମିତି କେବେ ଲାଗେନି। ଏଥର ଥଣ୍ଡା ମାନେ ଅତ୍ୟଧିକ ମୋତେ ହେଇଯାଇଛି, ଭିତରେ ଭିତରେ ରହିକି ନା ନାକରୁ ପାଣି ବାହାରୁଛି ନା କ'ଣ ବାହାରୁଛି, ଏତେ କଷ୍ଟ ଲାଗିଲା ବାବା।
ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅକୁ ଜ୍ୱର, ସେ କେମିତି ଶୋଇଛି ଅନ୍ଧାରରେ, ଲାଇଟ୍ ଅଫ୍ କରି ଶୋଇଛି।
इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना।
ଫ୍ରେଣ୍ଡସ୍, ଟିକେ ମାନେ ଭଲ ଲାଗିବାରୁ ଛାତ ଉପରୁ ଆସିଲି। ମାନେ ପୁରା ମେଡ଼ିସିନଟା ଖାଇବାରୁ ମୁଣ୍ଡ ବିନ୍ଧା, ପୁରା ଦେହ ମୁଣ୍ଡ ଯେଉଁ ଦରଜ ନଥିଲା, ସବୁ କମିଗଲା, ଭଲ ଲାଗିଲା। ଛାତ ଉପରୁ ଆସିଛି। ସକାଳଠୁ ମାନେ ପରିବା ଚୋପା ଗୁଡ଼ାକ ପଡ଼ିଥିଲା, ସବୁ ଥିଲା, ତାକୁ କିଏ ଆଣୁନଥିଲେ, ଧରିକି ଆସିଲି, ପକେଇଲି ସବୁ ଗଛରେ। ଆଉ ଦେଖନ୍ତୁ ବାହାରର ଏଇଟା ଛାତର ଭିଉଟା କେମିତି। ମାନେ ଯେତେବେଳେ ମାନେ ନିଜକୁ କଷ୍ଟ ଲାଗେ, ସେତେବେଳେ ମାନେ କେବଳ ଆମକୁ କଷ୍ଟ ଲାଗେ, ଯେତେବେଳେ ମାନେ ଯାହାକୁ ବି କଷ୍ଟ ଲାଗେ, ତା ମା କଥା ଆଗ ମନେ ପଡ଼ିବ ନା। ମୋତେ ଆଜି ସେ ସକାଳୁ ମୋ ବୋଉ କଥା ବେଶୀ ମନେ ପଡ଼ୁଛି। ମାନେ ଏତେ କଷ୍ଟ ଲାଗିଲା, ବିନ୍ଧା ବିନ୍ଧି, ଦେହ ମୁଣ୍ଡ ସବୁ, ମାନେ ନିଶ୍ୱାସ ଯାଉନଥିଲୁ ଜମା। କଥା କହିଲେ ପେଲି ହେଲା ପରି ଏବେ ଯାଇ ଲାଗୁଛି, ପେଲି ହେଲା ପରି ସେମିତି। କିନ୍ତୁ ବିନ୍ଧା ବିନ୍ଧିଟା ଯେଉଁ କମିଲା, ଟିକେ ଆରାମ ଲାଗିଲା ମୋତେ। କି କଷ୍ଟ ଲାଗୁଥିଲା। ଆଉ ସେ ବିନ୍ଧା ବିନ୍ଧି ଏମିତି ଖାଇ ବୋଲି ମା କଥା ଖାଲି ମନେ ପଡ଼ୁଥିଲା ଖାଲି ଆଜି ନା। ଏଇଟା ସମସ୍ତଙ୍କର ହେଉଛି। ନିଜକୁ ଯେତେବେଳେ ବି କଷ୍ଟ ଲାଗିବ, ଫାଷ୍ଟ ଆମେ ଏ ବୋଉଲୋ, ଏ ମାଲୋ କହୁଛନ୍ତି କେମିତି। ଜୁଲାଇ କେତେ 14 15 ପରଠୁ, ତା ଆଗରୁ ବର୍ଷା ଲାଗି ରହିଛି ଯେ ଲାଗି ରହିଛି ଯେ ଲାଗି ରହିଛି। ଆଉ ମୁଁ ତା ଭିତରେ କେତେ ଆଡ଼େ ଯାଇ, ଗାଁକୁ ଯାଇ ଆସି ପୁଣି ପୁଣି ଲାଗିଛି ବର୍ଷା। ମାନେ ଏତେ ବର୍ଷା, ସେ ବର୍ଷା ବର୍ଷା, ଖରା ଟିକେ ମଣିଷକୁ ବାଜୁନି। ଆଉ ସେଇଥିପାଇଁ ଥଣ୍ଡା ମଣ୍ଡା ସମସ୍ତଙ୍କୁ ଜ୍ୱର, ଥଣ୍ଡା ଫଣ୍ଡା ସବୁ ହେଉଛି। ଆଉ ଦେଖନ୍ତୁ, ସେଇ ଯେଉଁ ଧରା ଶ୍ରାବଣ ସେ ଏବେ କାଚି ଦେଇକି ପଳେଇଲାଣି। ଥରେ ମୁଁ ଏଇଠି ଲୁଗା ପକେଇଥିଲି କାନ୍ଥ ତଳେ ସବୁ ଶୁଖିବା ପାଇଁ, ସବୁ ଓଦା ହେଇଯାଇଛି। ସେ ଯେମିତି ପବନ ହେଇକି ଆସିଲା, ମୁଁ ଆଉ ଆସିଲିନି ଜମା। କାହିଁକି କହିଲୁ? ମୁଁ କହିଲି ମୁଁ ଆଜି ସେ ଯେଉଁ ଓଦା ହେଇଯିବି, କାହିଁକି ଆସିବି ଶୂନ୍ୟରେ କହିକି ଆସିଲିନି। ସେ ପୁରା ଓଦା ଏଇଠି ପଛପଟେ ଏଇଠି ପଡ଼ିଛି, ଏ ପଛପଟେ କାନ୍ଥରେ ପକେଇଛି, ସେ ପୁରା ଲୁଙ୍ଗି ଟାୱଲ ସବୁ ଓଦା ହେଇଯାଇଛି। ହଁ, ଥାଉ, ତାକୁ ଚିପୁଡ଼ିକିରି ରୁମ୍ରେ ପକେଇଦେବି ଆଉଥରେ। ଆଉ ଦେଖନ୍ତୁ, ମୋ ଛାତରେ ଗଛ ପତ୍ର ଯାହା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ କିଛି ଆଉ ଯତ୍ନ କରୁନି। ରଜନୀଗନ୍ଧା ଫୁଲ ଫୁଟିଛି ଦେଖ, ଦେଖାଯାଉଛି? ହଁ, ଏଠି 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 ସେଇଟା ରଜନୀଗନ୍ଧା ଫୁଲ ତିନିଟା ଫୁଟିଛି। ଗେଣ୍ଡୁ ଫୁଲ ତାପରେ ଫୁଟିବ। ଆଉ ସେ ହଳଦିଆ ଫୁଲ ସରିଗଲା କ'ଣ ଏ ବର୍ଷ ଏତେ ଶୀଘ୍ର, କନିଆରୀ ଫୁଲଟା। ଆଉ ଗୋଟେ କଳା ଅପରାଜିତା ଥିଲା ତ ସେଇଟା ମରିଗଲା, ଧଳାଟା ଫୁଟୁଛି ଖାଲି ଫୁଲ ଏମିତି। ଆଉ